ବାଲେଶ୍ୱର ରେମୁଣାରେ ପହଞ୍ଚିଛି ପ୍ରଶାନ୍ତ ଶତପଥୀଙ୍କ ମର ଶରୀର। ଆଉ ଗାଁରେ ଶୋକାକୁଳ ପରିବେଶ। ଗତକାଲି ରାତିରେ ପ୍ରଶାନ୍ତ ଶତପଥୀଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ବିମାନ ବନ୍ଦରରେ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ବିମାନ ବନ୍ଦରରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲେଶ୍ୱରର ରେମୁଣା ଯିବେ ଆଉ ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ପତ୍ନୀ ଏବଂ ପୁଅ ସହିତ ବୁଲିବା ପାଇଁ ଯାଇଥିଲେ କାଶ୍ମୀର, ଆଉ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା 26 ପର୍ଯ୍ୟଟକଙ୍କ ଭିତରେ ଅଛନ୍ତି ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀ। ଗତକାଲି ଶ୍ରୀନଗର ପୋଲିସ ମୁଖ୍ୟାଳୟରେ ପର୍ଯ୍ୟଟକଙ୍କ ମୃତଦେହ ରଖାଯାଇଥିବା ବେଳେ ସେଠାରେ ପହଞ୍ଚିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ସେଠାରେ ମୃତ ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଉ ପ୍ରଶାନ୍ତଙ୍କ 8 ବର୍ଷର ପୁଅକୁ କୋଳେଇ ନେଇ ଆଶ୍ୱାସନା ଦେଇଥିଲେ ସାଂସଦ। ଏପଟେ ଦୁଃଖ ଏବଂ ଶୋକରେ ନୀରବି ଯାଇଛି ପ୍ରଶାନ୍ତଙ୍କ ଗାଁ ବାଲେଶ୍ୱର ରେମୁଣା ବ୍ଲକ ଇଶାଣୀରା। ପରିବାର ଆଖିରେ ଲୁହର ବନ୍ୟା, ଘଡ଼ିକେ ଘଡ଼ି ଚେତାଶୂନ୍ୟ ହୋଇଯାଉଛନ୍ତି ମା। ଆଉ ବାଲେଶ୍ୱର ସିପେଟ୍ରେ ଚାକିରି କରୁଥିଲେ ପ୍ରଶାନ୍ତ। ଗତ 19 ତାରିଖରେ ସ୍ତ୍ରୀ ଏବଂ ସାନ ପୁଅକୁ ଧରି ଜାମ୍ମୁ କାଶ୍ମୀର ବୁଲିବା ପାଇଁ ଯାଇଥିଲେ। ଘର ଲୋକଙ୍କ ସହିତ ନିୟମିତ କଥା ହେଉଥିଲେ ଆଉ ଫେରିବା ବେଳେ ସେମାନଙ୍କ ପାଇଁ ଉପହାର ଆଣିବେ ବୋଲି ମଧ୍ୟ କଥା ଦେଇଥିଲେ। ହେଲେ ପହଲଗାମରେ ଆତଙ୍କବାଦୀ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ପ୍ରଶାନ୍ତଙ୍କ ମରଶରୀର ତାଙ୍କ ଗାଁରେ ପହଞ୍ଚି ସାରିଛି ଏବଂ ଗାଁରେ ବାତାବରଣ କିଛି ଭିନ୍ନ ସ୍ୱାଭାବିକ ଭାବରେ ରହିଥିବ, କାରଣ କେହି କେବେ ଭାବିନଥିଲେ ବା ଏଭଳି ଅବସ୍ଥାରେ ପ୍ରଶାନ୍ତ ଯେ ଗାଁକୁ ଫେରିବେ ଏକଥା କେହି ଚିନ୍ତା କରିନଥିଲେ। ତେଣୁ ଗାଁର ପରିବେଶ ଆମେ ଦେଖିବା ଏବଂ ଆଜି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କ'ଣ ସବୁ ଯୋଜନା ରହୁଛି, କ'ଣ କେତେ ସମୟ ବା କେତେବେଳେ କରାଯାଇପାରେ, ତମାମ ଅପଡେଟ୍ ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, ଗାଁର ଚିତ୍ର ଆମକୁ ଦେଖାନ୍ତୁ ଏବଂ ତା ସହିତ କ'ଣ ସବୁ ଚାଲିଛି, ଯାହା କହିବା ମଧ୍ୟ ସମ୍ଭବ ନୁହେଁ ବା ଶବ୍ଦ ମଧ୍ୟ ନାହିଁ।
ଦେଖନ୍ତୁ ବିଭୁ, ଆପଣ ଦେଖିପାରୁଛନ୍ତି ପ୍ରଶାନ୍ତ ଶତପଥୀଙ୍କର ମର ଶରୀର ତାଙ୍କର ବାସଭବନରେ ପହଞ୍ଚି ସାରିଛି ଏବଂ ସେ ମର ଶରୀରକୁ ସସମ୍ମାନେ ଅଣାଯାଉଛି। ଦୁଃଖ।